ପିପିଲି ଅଞ୍ଚଳର ପ୍ରାୟ 1000 ନବାଗତ ଭୋଟରଙ୍କୁ ନେଇ ବିଜେପି ଯୁବ ମୋର୍ଚ୍ଚାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଣି ଥରେ ମୋଦି ସରକାରଙ୍କୁ ଶାସନ ଗାଦିରେ ବସାଇବା ପାଇଁ ନବାଗତଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ନବାଗତଙ୍କୁ ନିବେଦନ କରିଥିଲେ। ସ୍ଥାନୀୟ ସାଂସଦଙ୍କୁ ମତଦାତା ଦିନେକାଳେ ଦେଖିବାକୁ ପାଉନଥିଲା ବେଳେ ଡକ୍ଟର ପାତ୍ର ବିପର୍ଯ୍ୟୟ ହେଉ ବା ପର୍ବପର୍ବାଣୀରେ ଲୋକଙ୍କ ସହିତ ରହିଥିବା ଦୃଢ଼ୋକ୍ତି ପ୍ରକାଶ କରିବା ସହ ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭା ଆସନରେ ବହୁମତରେ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି। ସେହିପରି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ନବାଗତ ଭୋଟରଙ୍କୁ ସମ୍ବୋଧିତ କରିଥିଲା ବେଳେ ସମାନ ଓ ଅନୁରୂପ ନିବେଦନ କରି ପୁଣି ଥରେ କେନ୍ଦ୍ରରେ ମୋଦି ସରକାରଙ୍କୁ ଆଣିବା ପାଇଁ ନିବେଦନ କରିଛନ୍ତି।
भगवान रामलला के दर्शन मात्र से सब लोग अभिभूत है और उसी वातावरण को लेकर हम आने वाले समय में 2024 में संकल्प से आगे बढ़ेंगे। पूरी सरकार, पूरी इकोसिस्टम से, सभी योजनाओं के साथ, मोदी गारंटी के साथ फिर से एक बार मोदी सरकार तीसरी बार हैट्रिक करने, प्रधानमंत्री मोदी जी को प्रधानमंत्री के बनाने के लिए हम सब कटिबद्ध हैं।
ଏ ସରକାର କୃଷକଙ୍କ ସରକାର, ଏ ସରକାର ମହିଳାଙ୍କ ସରକାର, ଏ ସରକାର ଯୁବକଙ୍କ ସରକାର। ଷ୍ଟାର୍ଟଅପ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଇତ୍ୟାଦି ମାଧ୍ୟମରେ ଯୁବକମାନଙ୍କ ପାଇଁ ଯାହା କରିଛନ୍ତି ନରେନ୍ଦ୍ର ମୋଦି, ତା ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କଲେ। ଆଉ ବହୁ ଉତ୍ସାହ ଉମଙ୍ଗ ସହିତ ଭଗବାନ ଶ୍ରୀରାମଙ୍କ କଥା ବି କହିଲେ। ଅଯୋଧ୍ୟାରେ ଯେଉଁ ମନ୍ଦିର ନିର୍ମାଣ ହେଇଛି, ସେ ବିଷୟ ବି ସେ ପ୍ରସ୍ତୁତ କଲେ।
ତେଣୁ ଯୁବ ମୋର୍ଚ୍ଚା ମାନେ ସମସ୍ତେ ଆଜି ମୋଦିଙ୍କର ଆହ୍ୱାନରେ ଉତ୍ସାହିତ ହୋଇ ନିଶ୍ଚିତ ଆଗାମୀ ଦିନରେ ମୋଦିଙ୍କୁ ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବନେଇବେ। ଆଜି ଯୁବ ସମାଜ ଏଠି ଆଜି ନିଷ୍ପତ୍ତି କଲେ ଏବଂ ମନେ ମନେ ନିଜ ମନକୁ ଆଜି ମୋଦିଙ୍କର ବାର୍ତ୍ତା ଶୁଣି ମନୋବଳ ସୁଦୃଢ଼ କରିଛନ୍ତି।